ନମସ୍କାର ଓଡ଼ିଶା, ଶୁଭ ସକାଳ। ପ୍ରଗତି ଆଡ଼ାକୁ ଆପଣଙ୍କୁ ସ୍ୱାଗତ। ଆମେ ଆଣିଛୁ ଆପଣଙ୍କ ପାଇଁ ଆଜିର ଗୁରୁତ୍ୱପୂର୍ଣ୍ଣ 10ଟି ମୁଖ୍ୟ ଖବର। ତ ଖବରଗୁଡ଼ିକ ଉପରେ ନଜର ପକାଇବା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲଟିକୁ ନୂଆ ଆସିଥାନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଗୋଟିଏ ଲାଇକ୍ ଦେଇ ନିଜର ସୁନ୍ଦର ମତାମତ ରଖନ୍ତୁ। ତ ଆସନ୍ତୁ ନଜର ପକାଇବା ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ। ନମ୍ବର 1, ଚୀନର ନିକଟତର ହେଉଛି ସାଉଦି ଆରବ ଓ ରୁଷ, ଭାରତ ପାଇଁ ବଢ଼ିଲା ଚିନ୍ତା। ସାଉଦି ଆରବର କିଙ୍ଗ ସଲମାନ ବିନ୍ ଅବଦୁଲ ଅଜିଜ ଏକ ବୁଝାମଣାପତ୍ରକୁ ମଞ୍ଜୁରୀ ଦେଇଛନ୍ତି, ଯେଉଁଥିରେ ସାଉଦିକୁ ସଂଘାଇ ସହଯୋଗ ସଂଗଠନର ଡାଇଲଗ୍ ପାର୍ଟନରର ମାନ୍ୟତା ପ୍ରଦାନ କରିଛନ୍ତି। ଚୀନ ନେତୃତ୍ୱାଧୀନ ସୁରକ୍ଷା ବ୍ଲକ ଏସ୍ସିଓରେ ସାଉଦି ଆରବର ଅନ୍ତର୍ଭୁକ୍ତିକୁ ଦୁଇ ଦେଶ ମଧ୍ୟରେ ବଢ଼ୁଥିବା ଘନିଷ୍ଠତା ଭାବରେ ଦେଖାଯାଉଛି। କିଙ୍ଗ ସଲମାନ ମଧ୍ୟ ଏମ୍ଓ ଅନୁମୋଦନ ସମୟରେ ସାଉଦି ଆରବ ଏବଂ ଚୀନ ମଧ୍ୟରେ ବୈଷୟିକ ଏବଂ ଧନ୍ଦାମୂଳକ ତାଲିମ ଆରମ୍ଭ କରିବାକୁ ଅନୁମୋଦନ କରିଛନ୍ତି। ଭାରତର ଗୁରୁତ୍ୱପୂର୍ଣ୍ଣ ଶକ୍ତି ସହଯୋଗୀ ଚୀନର ନିକଟତର ହେବା ଭାରତ ପାଇଁ ଚିନ୍ତାର ବିଷୟ ପାଲଟିଛି। ନମ୍ବର 2, 53 ଲକ୍ଷରୁ ଅଧିକ ଚାଷୀଙ୍କୁ ମିଳିବ କାଳିଆ କିସ୍ତି। ଝାରସୁଗୁଡ଼ାକୁ ବାଦ୍ ଦେଲେ ସରକାର। ଉତ୍କଳ ଦିବସରେ ମିଳିବ କାଳିଆ କିସ୍ତି। ଆଜି ଉତ୍କଳ ଦିବସରେ ଚାଷୀମାନଙ୍କୁ କାଳିଆ କିସ୍ତି ଅର୍ଥ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବଣ୍ଟନ କରିବେ। ଭିସି ମାଧ୍ୟମରେ ରାଜ୍ୟର 53 ଲକ୍ଷରୁ ଅଧିକ ଚାଷୀଙ୍କୁ କାଳିଆ କିସ୍ତି ଅର୍ଥ ବଣ୍ଟନ କରାଯିବ। ତେବେ ଝାରସୁଗୁଡ଼ା ବିଧାନସଭା ଆସନ ପାଇଁ ଉପନିର୍ବାଚନ ଘୋଷିତ ହୋଇନଥିବାରୁ ଏହି ଜିଲ୍ଲାର ହିତାଧିକାରୀଙ୍କୁ କିସ୍ତି ରାଶି ଉପନିର୍ବାଚନ ପରେ ପ୍ରଦାନ କରାଯିବ। 2018 ଡିସେମ୍ବର ମାସରେ ରାଜ୍ୟର ଚାଷୀମାନଙ୍କ କଲ୍ୟାଣ ପାଇଁ ମୁଖ୍ୟମନ୍ତ୍ରୀ କାଳିଆ ଯୋଜନା ପ୍ରଚଳନ କରିଥିଲେ। ଏହି ଯୋଜନାରେ ପ୍ରତିବର୍ଷ ହିତାଧିକାରୀଙ୍କୁ ଦୁଇଟି ପର୍ଯ୍ୟାୟରେ 4000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯାଉଛି। ରାଜ୍ୟର 14 ଲକ୍ଷ ଭୂମିହୀନ କୃଷି ଶ୍ରମିକ ଓ 53 ଲକ୍ଷ ଚାଷୀଙ୍କୁ ଆର୍ଥିକ ସହାୟତା ପ୍ରଦାନ ପାଇଁ ଯୋଜନା ହୋଇଛି। କାଳିଆ ଯୋଜନାର ଅର୍ଥରାଶି ସିଧାସଳଖ ହିତାଧିକାରୀଙ୍କ ବ୍ୟାଙ୍କ ଖାତାରେ ଜମା କରାଯାଉଛି। ନମ୍ବର 3, ପାଳନ ହେବ ଦୁର୍ଘଟଣାଜନିତ ମୃତ୍ୟୁ ଶୂନ୍ୟ ସପ୍ତାହ। ଏପ୍ରିଲ ମାସର ପ୍ରଥମ ସପ୍ତାହ ରାଜ୍ୟ ସରକାର ପାଳନ କରିବାକୁ ଯାଉଛନ୍ତି ଦୁର୍ଘଟଣାଜନିତ ମୃତ୍ୟୁ ଶୂନ୍ୟ ସପ୍ତାହ। ଏହି ସପ୍ତାହରେ ଯେପରି କୌଣସି ବ୍ୟକ୍ତି ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇବେ ନାହିଁ, ତାହା ସୁନିଶ୍ଚିତ କରିବା ଲାଗି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି ଯେ ରାଜ୍ୟର ଦୁର୍ଘଟଣା ପ୍ରବଣ ଅଞ୍ଚଳରେ ମ୍ୟାପିଂ କରାଯିବା ସହିତ ସେଠାରେ ଜିପିଏସ୍ ବ୍ୟବସ୍ଥା ଥିବା ଆମ୍ବୁଲାନ୍ସକୁ ରଖାଯାଇଛି, ଯାହାଫଳରେ ତୁରନ୍ତ ଦୁର୍ଘଟଣାର ଶିକାର ବ୍ୟକ୍ତି ହସ୍ପିଟାଲ ସ୍ଥାନାନ୍ତରିତ ହୋଇପାରିବେ। ଲୋକମାନେ ଯଦି କେଉଁଠାରେ ଦୁର୍ଘଟଣା ହୋଇଥିବା ଦେଖନ୍ତି, ତାହେଲେ ତୁରନ୍ତ 108 ଓ 102 ଆମ୍ବୁଲାନ୍ସକୁ ତୁରନ୍ତ ଯୋଗାଯୋଗ କରନ୍ତୁ। ଦୁର୍ଘଟଣାର ଶିକାର ଲୋକଙ୍କ 48 ଘଣ୍ଟା ବା ଗୋଲ୍ଡେନ୍ ଆୱାର ବେଶ ଗୁରୁତ୍ୱପୂର୍ଣ୍ଣ। ଏଥିପାଇଁ ରାଜ୍ୟର 18ଟି ଘରୋଇ ହସ୍ପିଟାଲରେ ମାଗଣା ଟ୍ରମା ଚିକିତ୍ସା ଦିଆଯାଉଛି। ଦୁର୍ଘଟଣାରେ ଆହତ ହୋଇଥିବା ତୁରନ୍ତ ହସ୍ପିଟାଲରେ ପହଞ୍ଚି ପାରିଲେ ତାଙ୍କ ଜୀବନ ରକ୍ଷା ହୋଇପାରିବ। ନମ୍ବର 4, ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ 100 କୋଟି ଦେଲା ଓଡ଼ିଶା ଖଣି ନିଗମ। ହରିଶ୍ଚନ୍ଦ୍ର ସହାୟତା ଓ ମହାପ୍ରଳୟ ଯୋଜନା ଲାଗି ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ଓଏମ୍ସି 100 କୋଟି ଦେଇଛି। ଇସ୍ପାତ ଓ ଖଣି ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ଗତକାଲି ନବୀନ ନିବାସରେ ବିଭାଗୀୟ ସଚିବ ତଥା ଓଏମ୍ସିର ଅଧ୍ୟକ୍ଷ ଦେବରଞ୍ଜନ କୁମାର ସିଂଙ୍କ ଉପସ୍ଥିତିରେ ଚେକ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପ୍ରଦାନ କରିଛନ୍ତି। ହରିଶ୍ଚନ୍ଦ୍ର ଯୋଜନାରେ ପରିବାର ସଦସ୍ୟଙ୍କ ଅନ୍ତ୍ୟେଷ୍ଟିକ୍ରିୟା ଲାଗି ଗରିବ ଲୋକଙ୍କୁ ସହାୟତା ଦିଆଯାଉଛି। ସେହିଭଳି ମହାପ୍ରଳୟ ଯୋଜନାରେ ମୃତଦେହକୁ ଘରକୁ ନେଇପାରୁଛନ୍ତି ଗରିବ ଗୁରୁବା। ଏହି ଅବସରରେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନ, ଓଏମ୍ସି ଏମ୍ଡି ବଲବନ୍ତ ସିଂ ଓ ଅନ୍ୟ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। ରାଜ୍ୟର ସାମାଜିକ ଓ ଅର୍ଥନୈତିକ ଉନ୍ନତି ଲାଗି ଓଏମ୍ସି ବିଭିନ୍ନ ସମୟରେ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ ସହାୟତା ଦେଉଛି। ନମ୍ବର 5, ଏପ୍ରିଲ 10ରୁ ଯୁକ୍ତ 2 ପ୍ରଥମ ପର୍ଯ୍ୟାୟ ମୂଲ୍ୟାଙ୍କନ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସିଏଚ୍ଏସ୍ଇ ଦ୍ୱାରା ପରିଚାଳିତ 2023 ଯୁକ୍ତ 2 ପରୀକ୍ଷା ମାର୍ଚ୍ଚ 1ରୁ ଆରମ୍ଭ ହୋଇଥିବା ବେଳେ ଏପ୍ରିଲ 5 ତାରିଖରେ ଶେଷ ହେବ। ସମସ୍ତ ପରୀକ୍ଷା ଶେଷ ହେବା ପରେ ଏପ୍ରିଲ 10ରୁ ଉଭୟ ଅଫଲାଇନ୍ ଏବଂ ଅନଲାଇନ୍ ଖାତା ଦେଖା ଆରମ୍ଭ ହେବ। ଅଫଲାଇନ୍ ମୂଲ୍ୟାଙ୍କନ ଏପ୍ରିଲ 22 ଏବଂ ଅନଲାଇନ୍ ମୂଲ୍ୟାଙ୍କନ ଏପ୍ରିଲ 23ରେ ଶେଷ ହେବ। ସେହିପରି ଯୁକ୍ତ 2 ପର୍ଯ୍ୟାୟ ଅଫଲାଇନ୍ ଖାତା ଦେଖା ଏପ୍ରିଲ 23ରୁ ଆରମ୍ଭ ହୋଇ ମେ 4 ତାରିଖ ଏବଂ ଅନଲାଇନ୍ ଖାତା ଦେଖା ଏପ୍ରିଲ 25ରୁ ଆରମ୍ଭ ହୋଇ ମେ 7 ତାରିଖ ପର୍ଯ୍ୟନ୍ତ ଚାଲିବ। ଚଳିତ ବର୍ଷ ଅଫଲାଇନ୍ ମୂଲ୍ୟାଙ୍କନ ଲାଗି 65 କେନ୍ଦ୍ର ଏବଂ ଅନଲାଇନ୍ ମୂଲ୍ୟାଙ୍କନ ପାଇଁ 39 କେନ୍ଦ୍ର ପ୍ରସ୍ତୁତ କରାଯାଇଛି। ଅଫଲାଇନ୍ କେନ୍ଦ୍ର ଲାଗି ପ୍ରାୟ 8000 ଏବଂ ଅନଲାଇନ୍ କେନ୍ଦ୍ର ଲାଗି 7000 ମୂଲ୍ୟାଙ୍କନକାରୀଙ୍କୁ ନିୟୋଜିତ କରାଯିବ ବୋଲି ଯୁକ୍ତ 2 ପରିଷଦ ପକ୍ଷରୁ ଜଣାପଡ଼ିଛି। ନମ୍ବର 6, ଭାରତୀୟ ରେଳବାଇ ପକ୍ଷରୁ ଆସିଲା ନିଯୁକ୍ତି ସୁଯୋଗ।
ଭାରତୀୟ ରେଳ ବିଭାଗ ପକ୍ଷରୁ ଅନେକ ପଦ ପାଇଁ ନିଯୁକ୍ତି ସୁଯୋଗ ଆସିଛି। ପ୍ରାର୍ଥୀଙ୍କୁ station controller, train operator, section engineer ଓ ମେଣ୍ଟେନର ପଦରେ ନିଯୁକ୍ତି ଦିଆଯିବ। ପ୍ରାର୍ଥୀଙ୍କ ଶିକ୍ଷାଗତ ଯୋଗ୍ୟତା ITI, diploma, BE ଓ ବିଟେକ୍ ଇଞ୍ଜିନିୟର ପାସ୍ ହୋଇଥିବା ଆବଶ୍ୟକ। ବୟସ ଯୋଗ୍ୟତା ଚଳିତ ମାସ ମାର୍ଚ୍ଚ ମାସ 22 ତାରିଖ ସୁଦ୍ଧା ହିସାବକୁ ନିଆଯିବ। ପ୍ରାର୍ଥୀଙ୍କର ସର୍ବନିମ୍ନ ବୟସ 18 ବର୍ଷ ଏବଂ ସର୍ବାଧିକ ବୟସ 38 ବର୍ଷ ହୋଇଥିବା ଆବଶ୍ୟକ। ବୟସ କୋହଳ ନିୟମ ଅନୁଯାୟୀ ଧାର୍ଯ୍ୟ ହେବ। ମାର୍ଚ୍ଚ ମାସ 23 ତାରିଖରୁ ଏପ୍ରିଲ ମାସ 24 ତାରିଖ ମଧ୍ୟରେ ଅନଲାଇନ୍ ଆବେଦନ ପ୍ରକ୍ରିୟା ସମାପ୍ତ ହେବ। ଏପ୍ରିଲ ମାସ 27 ତାରିଖ ସୁଦ୍ଧା ପେମେଣ୍ଟ ପଇଠ କରିବାର ଅନ୍ତିମ ତାରିଖ ରହିଛି। ଏହାପରେ ଜୁନ୍ ମାସ 6, 7 ଓ 8 ତାରିଖରେ ଲିଖିତ ପରୀକ୍ଷାର ଆୟୋଜନ କରାଯିବ। ପ୍ରତ୍ୟେକ ବର୍ଗର ପ୍ରାର୍ଥୀଙ୍କ ପାଇଁ ଆବେଦନ ଫିସ୍ ଅଲଗା ଅଲଗା ରହିଛି। ନମ୍ବର 7, ରାଜ୍ୟରେ ନୂଆ ଅବକାରୀ ପଲିସି ଘୋଷଣା। ରାଜ୍ୟରେ ଘୋଷଣା ହେଲା ନୂଆ ଅବକାରୀ ପଲିସି। ଆର୍ଥିକ ବର୍ଷ 2023-24 ପାଇଁ ନୂଆ ଅବକାରୀ ପଲିସି ଘୋଷଣା କରିଛି ରାଜ୍ୟ ସରକାରଙ୍କ ଅବକାରୀ ବିଭାଗ। ନୂଆ ଅବକାରୀ ନୀତି ଅନୁସାରେ ଗ୍ରାମାଞ୍ଚଳରେ ଖୋଲିବନି ନୂଆ ମଦ ଦୋକାନ। ସେହିପରି ହୋଟେଲକୁ ମିଳିବ ବାର୍ର ଅନୁମତି। ବଢ଼ିବ ଲାଇସେନ୍ସ ଫି, ମହଙ୍ଗା ହେବ ମଦ ଦର। ରାଜ୍ୟରେ ଭାରତରେ ପ୍ରସ୍ତୁତ ବିଦେଶୀ ମଦ ଦର ବୃଦ୍ଧି ପାଇବ। ରାଜ୍ୟ ସରକାର IMFL ଉପରେ ଅବକାରୀ ଶୁଳ୍କର ସାମାନ୍ୟ ବୃଦ୍ଧି କରିଛନ୍ତି। ଏହା ସହିତ ଆସନ୍ତା ଆର୍ଥିକ ବର୍ଷରେ ରାଜ୍ୟରେ ନୂଆ ଅଫ୍ ସପ୍ ମଦ ଦୋକାନ ଖୋଲିବା ପାଇଁ ଅନୁମତି ମିଳିବ। ସମସ୍ତ ପ୍ରକାରର ଅଫ୍ ସପ୍ ମଦ ଦୋକାନ ସଂଖ୍ୟା ବୃଦ୍ଧି ଉପରେ କଟକଣା ଜାରି ହୋଇଛି। ତେବେ ଏସବୁ ଦୋକାନର ନବୀକରଣ ପାଇଁ ସରକାର ଅନୁମତି ଦେଇଛନ୍ତି। ନମ୍ବର 8, IPL ପ୍ରଥମ ମ୍ୟାଚ୍ରେ ଚେନ୍ନାଇକୁ 5 ୱିକେଟରେ ପରାସ୍ତ କଲା ଗୁଜୁରାଟ। ଗୁଜୁରାଟର ନରେନ୍ଦ୍ର ମୋଦି କ୍ରିକେଟ ଷ୍ଟାଡିୟମରେ ଆଇପିଏଲ୍ର 16ତମ ସଂସ୍କରଣର ଶୁକ୍ରବାର ଉଦ୍ଘାଟନୀ ମ୍ୟାଚ୍ରେ 5 ୱିକେଟରେ ଗୁଜୁରାଟ ବିଜୟୀ ହେବା ସହ ଅଭିଯାନ ଆରମ୍ଭ କରିଛି। ଗୁଜୁରାଟ ଟାଇଟାନ୍ସ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ଟସ୍ ଜିତି ବୋଲିଂ ନିଷ୍ପତ୍ତି ନେଇଥିଲେ। ଫଳରେ ଆମନ୍ତ୍ରଣ ପାଇ ଚେନ୍ନାଇ ସୁପର କିଙ୍ଗସ୍ ବ୍ୟାଟିଂ କରି ନିର୍ଦ୍ଧାରିତ 20 ଓଭରରେ 7 ୱିକେଟ୍ ହରାଇ 178 ରନ୍ କରିଥିଲା। ହେଲେ ଗୁଜୁରାଟ 19.2 ବଲ୍ରେ 5 ୱିକେଟ୍ ହରାଇ ବିଜୟ ଲକ୍ଷ୍ୟ ହାସଲ କରିଛି। ପ୍ରଥମେ ବ୍ୟାଟିଂ କରି ଚେନ୍ନାଇ 20 ଓଭରରେ 7 ୱିକେଟ୍ ହରାଇ 178 ରନ୍ କରିଥିଲା। ଦଳର ଏହି ସ୍କୋର ପଛରେ ସବୁଠାରୁ ଅଧିକ ଅବଦାନ ଥିଲା ଗାଇକ୍ୱାଡ଼ଙ୍କ ଲଢ଼ୁଆ ଇନିଂସର। ସେ 50 ବଲ୍ରେ ଦମଦାର 92 ରନ୍ର ଇନିଂସ ଖେଳିଥିଲେ। କିନ୍ତୁ ଦଳର ଅନ୍ୟ ବ୍ୟାଟରମାନେ ବିଫଳ ହୋଇଥିଲେ। ଗୁଜୁରାଟ ପକ୍ଷରୁ ଶୁଭମନ ଗିଲ୍ 63 ରନ୍ କରିଥିବା ବେଳେ ବିଜୟ ଶଙ୍କର 27 ଓ ରିଦ୍ଧିମାନ ଶାହା 25 ରନ୍ କରିଥିଲେ। ନମ୍ବର 9, ଭିଜିଲାନ୍ସ ଜାଲରେ ଜିଏସ୍ଟି ଅଧିକାରୀ ଚିତ୍ତରଞ୍ଜନ ମହାନ୍ତି। ଭିଜିଲାନ୍ସ ଜାଲରେ ଜିଏସ୍ଟି ଅଧିକାରୀ ଚିତ୍ତରଞ୍ଜନ ମହାନ୍ତି 80,000 ଟଙ୍କା ଲାଞ୍ଚ ନେବା ବେଳେ ଧରାପଡ଼ିଲେ। ପାରାଦୀପ ଏନଫୋର୍ସମେଣ୍ଟ ୟୁନିଟ୍ ଜିଏସ୍ଟି ଅଧିକାରୀ ହେଉଛନ୍ତି ଚିତ୍ତରଞ୍ଜନ। ଏକ ଜିଏସ୍ଟି ମାମଲାରେ ଜବତ କାଗଜପତ୍ର ମୁକ୍ତ କରିବା ଏବଂ ରିପୋର୍ଟ ବନ୍ଦ କରିବା ପାଇଁ ଲାଞ୍ଚ ନେବା ବେଳେ ଧରାପଡ଼ିଛନ୍ତି ଚିତ୍ତରଞ୍ଜନ। ଚିତ୍ତରଞ୍ଜନ ମହାନ୍ତିଙ୍କ ତିନୋଟି ଠିକଣାରେ ଚାଲିଛି raid. Cuttack Vigilance PS case number 4 date 30/3/2023 US 7 PC Amendment Act 2018ରେ ମାମଲା ରୁଜୁ କରାଯାଇଛି। ନମ୍ବର 10, ଟ୍ରପ୍ ଲାଇନ୍ ପ୍ରଭାବ ଆଜି ଭିଜିବ ସାରା ଓଡ଼ିଶା। 100ରୁ 110 ମିଲିମିଟର ପର୍ଯ୍ୟନ୍ତ ବର୍ଷା ସମ୍ଭାବନା ଥିବାବେଳେ କୁଆପଥର ବର୍ଷା ନେଇ ସତର୍କ କରାଯାଇଛି। ବର୍ଷା ସମୟରେ ଘଣ୍ଟାକୁ 40ରୁ 50 କିମି ବେଗରେ ପବନ ବହିବ। ଉପକୂଳ ସମେତ ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ବିପଦପୂର୍ଣ୍ଣ ବଜ୍ରପାତ ସମ୍ଭାବନା ରହିଛି। ଆସନ୍ତା ଏପ୍ରିଲ 2 ତାରିଖରେ ସକ୍ରିୟ ହେବାକୁ ଥିବା ପଶ୍ଚିମା ଝଡ଼ କେତେ ପ୍ରଭାବ ପକାଇବ, ସେ ନେଇ ସ୍ପଷ୍ଟ ହୋଇନଥିବା ବେଳେ କାଳବୈଶାଖୀ ବର୍ଷା ଜାରି ରହିବ। ସେପଟେ ବଜ୍ରପାତ ମୁକାବିଲା ନେଇ ସତର୍କ ରହିବା ସହ ଲୋକଙ୍କୁ ସଚେତନ ରହିବାକୁ ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ଏସ୍ଆର୍ସି। ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଏଇଭଳି ଲାଟେଷ୍ଟ ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲ୍ ପ୍ରଗତି ଆଡ୍ଡାକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି। ନମସ୍କାର, ଜୟ ହିନ୍ଦ, ଜୟ ଭାରତ।